ତମେ କିଏ? ସଲୋନୀକୁ କେମିତି ଚିହ୍ନିଲ? ତମ ନାଁ କ'ଣ? ଆସିଛ କୋଉଠୁ? ଆରେ ମୁଁ କ'ଣ ପଚାରୁଛି ଶୁଣାଯାଉନି? କାଲା ନା ଘୁଙ୍ଗା ତମେ? ହଁ, ଭୋ।
ବଡ଼ ଅଜବ ଲୋକ ତମେ, କ'ଣ ତମକୁ ଶୁଣା ଯାଉନି କିଛି?
ହେ ଭଗବାନ, କାହାକୁ କାହାକୁ ଆଣି ମୋ ପାଖେ ପହଞ୍ଚେଇ ଦଉଛ। ଇଏ କଥା କହିପାରୁନାହାନ୍ତି କି ଶୁଣି ପାରୁନାହାନ୍ତି। ବାପା, ମତେ ଲାଗୁଛି ଲୋକଟା ଅନ୍ଧ, ମୁକ, ବଧିର ତିନିଟା ଯାକ। ବୋଧେ ଭିକ ମାଗିବାକୁ ଆସିଛି କି କ'ଣ?
ତୁ ଯା ଯା ଯା, ଯାଉନୁ ଟିକେ କ'ଣ ଆଣିକି ଦେଇଦେ ଯା। ମୋ ନା, ତୁ ଯା ଆଣିକି ଦେ।
ଯାଉଛି।
କହିବାକୁ ସୁଯୋଗ ଦେଲେ ତ କହିବି, ନହେଲେ ମୁଁ କେମିତି କହିବି?
ତା ମାନେ ତମେ କାଲା କି ଘୁଙ୍ଗା ନୁହେଁ?
ମୁଁ ଭୋ।
ଭୋ ଭୋ କ'ଣ ବୁଝି ହଉନି।
ଗାଉଲି ଜଙ୍ଗଲି ବକ୍ସଲି ମତେ ପୁଣି ଥରେ ବୋକା ବନେଇଦେଲା। ତାର ଔକାତ କଣ? ସେ ମତେ କାର୍ଟୁନ ବନେଇବ?
ବଡ଼ ଲୋକମାନେ ଠିକ କହିଛନ୍ତି, ମଣିଷ ଯାହା ଚାହେଁ ତା ପାଏ ନାହିଁ।
ମମ୍, ମୁଁ କଣ ଏଇଆ ଚାହୁଁଥିଲି? ମୋର ଏତେ ସ୍ୱପ୍ନ, ଏତେ ଆଶା ସବୁ ମାଟିରେ ମିଶିଗଲା।
ମ୍ୟାଡାମ, ଆପଣଙ୍କ ସ୍ୱାମୀକି ଟିକେ ବୁଝାନ୍ତୁ, ମୋ ମିନୁ ସାଙ୍ଗରେ ସେ ବେଶୀ ସୁଖ ଦୁଃଖ ହେବେନି।
ମୁଁ ସବୁବେଳେ ତମମାନଙ୍କ ପାଇଁ ସବୁ କିଛି କରିବି ନୁହେଁ, ତମମାନେ ମୋ ପାଇଁ କେବେ କିଛି କରିବନି। ଶୁଣ, ଏବେ ତମମାନେ ମୋ ପାଇଁ କିଛି କର। କେମିତି ଗୋଟେ କିଛି ଗୋଟେ କରି ମୋଠୁ ମିଲିର ପିଛା ଛଡ଼ାଅ।
ମାମ୍, ମୁଁ ହଉଛି ଅତି ଗୋଟେ ନିରୀହ, ସରଳ ଆଉ ଦୁର୍ବଳିଆ ଲୋକ, ଆଉ ଆପଣ ହଉଛନ୍ତି ତାଙ୍କଠୁ ମହା ଟ୍ୟାଲେଣ୍ଟ, ମହାଦ୍ରୁତ। ତେଣୁ ଆପଣ ହିଁ ତାକୁ କାବୁ କରିପାରିବେ ମାମ୍।
ଚୁପ୍, ଏକଦମ ଚୁପ୍। ବାହାର ମୋ ଘରୁ, ସାଙ୍ଗେ ସାଙ୍ଗେ ବାହାର।
ମ୍ୟାଡାମ, ମ୍ୟାଡାମ, ଆପଣ ଏମିତି କ'ଣ କହୁଛନ୍ତି? ଆପଣଙ୍କ ପାଇଁ ମୁଁ ଏତେ ସବୁ କାମ କଲି, ମିଲି ମ୍ୟାଡାମଙ୍କ ସାଙ୍ଗରେ ପଙ୍ଗା ନେଲି, ସନିକୁ ବେନକାପ କରେଇଲି। ସେମାନେ ଏଇନେ ପାଗଳା କୁକୁର ଭଳିଆ ମୋ ପଛରେ ଲାଗିଯିବେ। ଆପଣଙ୍କ ପାଇଁ ମୁଁ ଏତେ ସବୁ କାମ କରିସାରିଲା ପରେ ଆପଣ କହୁଛନ୍ତି ବାହାର ଯିବା ପାଇଁ?
କଣ ସନି? କଣ କହିଲ ତମେ? ସନି ଆସିଛନ୍ତି?
ହଁ, ଆସିଛନ୍ତି।
ତୋର ସେ ଧୋକେବାଜ ଆଉ ଚୋର ପ୍ରେମିକ ପୁଣି ଏ ଘରକୁ ଫେରି ଆସିଛି। ପୁଣି ସେ ଆମ ପାଇଁ ଗାତ ଖୋଳିବ।
ଖୋଳିବ ନୁହେଁ, ଖୋଳି ସାରିଛି। କିନ୍ତୁ ଠିକ୍ ସମୟରେ ତା ଅସଲ ଚେହେରା ଉପରୁ ମୁଖଟା ଉତୁରି ଯାଇଛି।
ସବୁ ଭୁଲ ତୋର। ତୁ ମିନୁକୁ ଇଆଡ଼ୁ ସିଆଡ଼ୁ ବ୍ୟବହାର କଲୁ, ସିଏ ଯାଇ ଚଙ୍କି ଉପରେ ଚଢ଼ିଲା, ଆଉ ଚଙ୍କି ଇନସିକ୍योର ଫିଲ୍ କରି ଆମ ପଛରେ ପଡ଼ିଲା।
ସବୁ ଭୁଲ ମୋର। ଆଉ ସବୁଠୁ ବଡ଼ ଭୁଲ କ'ଣ କହିଲ? ରଥ ଫ୍ୟାମିଲିର ଝିଅକୁ ମୁଁ ଭଲ ପାଉଛି। ଏବେ ଶ୍ୱଶୁର ଘରଠୁ ଜୀବନ ସାରା ମୋତେ ଶୁଣିବାକୁ ପଡ଼ିବ, ବୁଝିଲ?
ତୁ ଭୁଲ କରିବୁ, ତାପରେ ବି ଏମିତି ଆନ୍ସର ଦବୁ ନାଇଁ?
ଗୋଟେ କଥା ଜାଣିଛ, ଏ ଘରକୁ ଏଗେନ୍ ଫେରିବା ପରେ ନା ମୁଁ ଏପର୍ଯ୍ୟନ୍ତ ପାୟଲକୁ ଦେଖା ବି କରିନି। କାହିଁ କହିଲ? ତମମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରି କରି ମୁଁ ସବୁକିଛି ଭୁଲି ଯାଇଛି। ଏବେ ତମମାନେ ଭାବ, ତମେ କେତେ ବଡ଼ ବେଇମାନ।
ଏ, ତାପରେ ବି ମୁଁ ତୋତେ ଇମ୍ପୋର୍ଟାନ୍ସ ଦେଇଛି, ସେଇଥିପାଇଁ ତୁ ମୋତେ ଧନ୍ୟବାଦ ଦେ। ଆଉ ମୋ ଜାଗାରେ ଯଦି ପାୟଲ ହେଇଥାନ୍ତା।
କିଛି କରିନଥାନ୍ତା, କାହିଁକିନା ସେ ମୋ ଦିବାନୀ, ମୁଁ ତା ଦିବାନା। ବେକାରଟାରେ ତମ ପାଖକୁ ଆସୁଥିଲି, ତାଠୁ ଭଲ ହେଇଥାନ୍ତା ପାୟଲ ପାଖକୁ ଯାଇଥାନ୍ତି, ବୁଝିଲ?
ସନି,
ଆବେ ପାୟଲ, ଇଏ ସବୁ କଣ କରୁଛୁ? ଆବେ ତୋ ଭାଇ ଏଠି ଠିଆ ହେଇଛି ପରା, ତୋତେ ଟିକେ ଲାଜ ଲାଗୁନି? ଏସବୁ ବନ୍ଦ କର। ଛେ, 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 ଛେ।
ସରି ଭାଇ, ଏତେ ଦିନ ପରେ ସନିକୁ ଦେଖି ମୁଁ କଣ୍ଟ୍ରୋଲ କରିପାରିଲିନି। ଜାଣିଛୁ ନା ଭାଇ, ଇଏ ମୋର ସେଇ ସନି, ମୋ ପୁରୁଣା ସନି, ମୋ ଚୋର ସନି।
ୟେସ୍, କ'ଣ ଚୋର?
ହଁ ସନି, ଏଇଟା ହିଁ ମୋ ଖୁସି। ସତ କହୁଛି, ତମେ ଯଦି ଚୋର ସନି ନ ହେଇ ସେ ଫେମସ୍ ଫିଲ୍ମ ମେକରର ଆସିଷ୍ଟାଣ୍ଟ ହେଇଥାନ୍ତା ନା, ତାହେଲେ ମୁଁ ଏତେ ଖୁସି ହେଇନଥାନ୍ତି।
ହଁ, ଆଜିକାଲି ଚୋରମାନଙ୍କ ପ୍ରେଷ୍ଟିଜ କାହିଁରେ କଣ ତ ଆଉ।
ନାଇଁ ଭାଇ, ସତରେ ଏଇଟା ବହୁତ ଖୁସିର କଥା। ଏମିତିରେ ତ ଦିର ପାଦ ତଳେ ଲାଗୁନି। ଛୋଟବେଳୁ ଆଜି ଯାଏଁ ସିଏ ମୋତେ ନିଚା ଦେଖେଇ ଆସିଛି।
ଯଦି ତାର ଏଇ ଫଟୋ ମ୍ୟାଗାଜିନରେ ଛପି ଯାଇଥାନ୍ତା, ତାହେଲେ ସେ ମୋତେ ଚାକରାଣୀ ଭଳିଆ ଟ୍ରିଟ୍ କରିଥାନ୍ତା। Thank ଗଡ୍, ଇଏ ତେଜ ବାବୁଙ୍କ ଆସିଷ୍ଟାଣ୍ଟ ନୁହଁ।
ହସ କାହିଁକି? ହଁ, ମୁଁ ଯାହା କହୁଛି ସେଇଟା ଠିକ୍। ପଚାରୁନ, ପାୟଲକୁ ପଚାର। ଦେଖିଲ ତ, ଦେଖିଲ, ପାୟଲ ସେୟା କହିଲା ନା ନାଇଁ?
I love you, Payal. I love you so much. ବହୁତ ଖୁସି ମୁଁ ଆଜି। I love you, I love you.
Papa, papa, ମୋର ତମ ସାଙ୍ଗରେ କିଛି ପର୍ସନାଲ କଥା ହେବାର ଅଛି ଏବେ।
ହେଇପାରିବନି, ମୁଁ ଏବେ ବ୍ୟସ୍ତ ଅଛି, ଯା ଏଠୁ।
ତମର ସବୁ କାମଠୁ ମୋ କାମଟା ବେଶୀ ଇମ୍ପୋର୍ଟାଣ୍ଟ। ଏଇଟା ଆମ ବାପା ଝିଅଙ୍କ କଥା।
କ'ଣ?
ଆମ ବାପା ଝିଅର ଯୋଉ ରିଲେସନର ଇସ୍ୟୁ ଚାଲିଛି, ସେଇଟାକୁ ତମକୁ ସଲ୍ଭ କରିବାକୁ ପଡିବ।
ଏ ଦୁନିଆରେ ଏତେ ଇସ୍ୟୁ ଥାଉ ଥାଉ ତୁ ଆରି ପଛରେ କାହିଁ ପଡ଼ିଛୁ?
ମୁଁ ଅନୁଭବ କରିପାରୁଛି ତମେ ସବୁବେଳେ ତମ ଓପିନିଅନ ଚେଞ୍ଜ କରୁଛ। ମୁଁ ତମକୁ କୋଉଠି ବାପା ଡାକିବି, କୋଉଠି ବାପା ଡାକିବିନି, ସବୁବେଳେ ମୁଁ କନଫ୍ୟୁଜ ହଉଛି।
କନଫ୍ୟୁଜ ଜିନିଷଟା ତ।
ବେକାରିଆ କଥା କୁହନି। ତମେ ଏମିତି ଭାବରେ ମୋ ଫିଲିଙ୍ଗ ସହିତ ଖେଳି ପାରିବନି। ମୁଁ ବୁଝିପାରୁଛି ତମେ ମତେ ୟୁଜ କରୁଛ, ବଟ୍ ତମକୁ ଏବେ ଡିସାଇଡ୍ କରିବାକୁ ପଡିବ ଯେ ତମେ ମୋ ବାପା ନା ନାଇଁ।
ହେ ଭଗବାନ, ମୋତେ ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରନି ପ୍ଲିଜ୍।
ୟେସ୍ ଅର୍ ନୋ, ମୁଁ ତମର ଉତ୍ତର ଚାହେଁ।
ଆମେ ଏ ବିଷୟରେ ପରେ କଥା ହେଇପାରିବା, ଆଜି ପାଇଁ ଏଇଠି ଥାଉ please.
Yes or no, give me your answer.
No, ଏବେ ଯା ଏଠୁ, ଯା।
ଠିକ ଅଛି, ମୁଁ ଏବେ ଚାଲି ଯାଉଛି, ବଟ୍ ମିଷ୍ଟର ଇଶିରାଜ ରଥ, ପରେ ମତେ କହିବନି ଯେ ମୁଁ ତମକୁ ୱାର୍ଣ୍ଣିଂ ଦେଇନଥିଲି ବୋଲି।
ଆବେ ଇଏ କ'ଣ ମୋତେ ଡରେଇ ଦେଇ ପଳେଇଲା? ହଁ, ମୁଁ କ'ଣ ସମସ୍ତଙ୍କୁ ଡରିବି? ବାପାଙ୍କୁ ଡରିବି, ଜେଜେମାଙ୍କୁ ଡରିବି, ମିଲିକୁ ଡରିବି, ଶେଷକୁ ଇଏ ଥିଲା ଆକୁ ଡରିବି? ଦେଖ, ମୁଁ କହିଦଉଛି, ମୁଁ ଏବେ କାହାକୁ ଡରିବିନି, କାହାକୁ ଡରିବିନି।
ଟୁନି, ହଁ ବାବା, ଜଲ୍ଦି ଲଗା ସେଟା। ବାବା, ଟୁନି ମୁଣ୍ଡ, ହଁ।
ରୁହ। ମିଲି, ଏଠି କ'ଣ ଚାଲିଥିଲା?
ଜେଜେମା, ତାଙ୍କ ହାର୍ଟ ଆଟାକ୍ ଆସିଛି, ଆମେ ତାଙ୍କୁ ଚିକିତ୍ସା କରୁଛୁ।
ତାଙ୍କର ହାର୍ଟ ଆଟାକ୍ ହେଇଛି ବୋଲି ତମମାନଙ୍କୁ କିଏ କହିଥିଲା?
ଡାଲମା କାକା।
ସିଏ କହିଦେଲା ଆଉ ତମମାନେ ବିଶ୍ୱାସ କରିଗଲ? ବାବା, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଯାଅ।
ନାଇଁ, ରୁହ ରୁହ ରୁହ, ନାଇଁ, ରୁହ ରୁହ। ଜେଜେମା, ତାଙ୍କ ଦେହ ଭଲ ନାହିଁ, ଆପଣ କେମିତି କହୁଛନ୍ତି ପଳେଇବା ପାଇଁ? କହିଲେ କ'ଣ ହବ ତାଙ୍କର ଯଦି ରାସ୍ତାରେ ପଡ଼ିକି?
ମିଲି, ତୁ ତାକୁ ଚିହ୍ନିଛୁ?
ଜେଜେମା, ସେଥିରେ କ'ଣ ଅଛି? କାହାର ଅସୁବିଧା ସମୟରେ ଆମେ ଯଦି କାହାକୁ ଟିକେ ସାହାଯ୍ୟ କରିପାରିବା, ତାହେଲେ ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ତମମାନେ ବାହାରୁ ଡାକି ଆଣି ଯାହାକୁ ତାକୁ ସେବା କରିବ?
ନା, ଆମେ ତାକୁ ଡାକି ଆଣିନୁ, ସେ ପୁରା ଏଇଠି ଆସିକିନା ନିଜେ ସାହାଯ୍ୟ ମାଗିଲେ।
ନାଇଁ, ମୁଁ ଏଠିକି ଆସିଥିଲି।
ରୁହ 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 ରୁହ, ଜେଜେମା, ହାର୍ଟ ଆଟାକ୍ ହେଇଯିବ ପୁଣି ଆଉଥରେ। ନା ନା ନା।
ମୁଁ ଏଠିକି ଆସିଥିଲି ମୋ ସଲୋନି ପାଇକି।
ସଲୋନୀକୁ ତମେ କେମିତି ଚିହ୍ନିଲ? ତମେ ତାର କ'ଣ ହବ?
ମୁଁ ତା
ଭାଇ ତ?
ନା ନା, ସିଏ ତା ବଡ ଭାଇ। ଆଉ କଣ, ତୋ ପିଇସି ପୁଅ ଭାଇର ଝିଅ ନା କଣ?
ମିଲି, ଏଇ ଥଟ୍ଟାଟା କିଏ?
ମୁଁ ତ ବାପା।
ଛାଡ଼ ମତେ, ମତେ ଛାଡ଼ କହୁଛି। ଯୁଆଡେ ନାହିଁ ସିଆଡୁ ଆସି କହିବ କଣ ଇଏ ସଲୋନୀର ବାପା, ଆମେ ମାନିଯିବୁ। ଛାଡ଼ ମତେ।
ତୋ ପାଖରେ କ'ଣ ପ୍ରମାଣ ଅଛି ତୁ ସଲୋନୀର ବାପା?
ମୁଁ ସଲୋନୀର ବାପା।
ଚୁପ୍! ପ୍ରମାଣ ପାଇବ ଏଇଟା ଶୁଣିକି ଚାଲି ଯାଇଛି। ସତ ସତ କହ, ତୁ କିଏ?
ମୁଁ ସଲୋନୀର ବାପା।
କହ, ତୁ କିଏ? ସତ ସତ କହ, ତୁ କିଏ କହୁନୁ।
ଆରେ ରୁହ ରୁହ ରୁହ, ସମସ୍ତେ ଟିକେ ରୁହ ରୁହ। ଭାଇ, ତୁ କିଏ କହିଲୁ? ଆରେ ମୁଁ ଆଗକୁ କହ।
ମୁଁ ସଲୋନୀର ବାପା।
ଆରେ ତା ଆଗକୁ କହ, ସଲୋନୀର ବାପା ସେଇଠି ତ ଅଟକିଛୁ, ତା ଆଗକୁ କହିଲେ ସିନା ଆମେ ଜାଣିବୁ।
ଇଏ ଗୁରୁଦେବ, ସେ ପୁରା କଥା କହିପାରୁନାହିଁ, ମାନେ ଖନାଟା ତୋତଲାଟା ଦେଖୁନ।
ରହ ତୁ, ରହ ରହ ତୁ ରହ, ତମମାନେ ସବୁ ରୁହ। ବର୍ତ୍ତମାନ ମତେ ପୋଲିସକୁ ଫୋନ କରିବାକୁ ପଡ଼ିବ। ପୋଲିସ ତା ପଛରେ ଦି ବାଡ଼ି ବସେଇଲା ପରେ ସବୁ ସତ କଥା ଇଏ ବାନ୍ତି କରିବ। କହିବୁ ନା ପୋଲିସକୁ କହିବି? ପୋଲିସକୁ ଫୋନ କରିବି ନା କହିବୁ ତୁ?
ମୁଁ ସତ କହୁଛି, ସଲୋନୀର ବାପା।
ରହ, ଏବେ ସତ ମିଛ ସବୁ ଜଣା ପଡ଼ିବ, ରୁହ।
ନା, ସେ ହଉଛନ୍ତି ମୋ ବାପା।
ସଲୋନୀ, ବାବା, ଇଏ କ'ଣ କହୁଛ? ମୁଣ୍ଡ ଖରାପ ହେଇଗଲାଣି। ଇଏ କାଇଁ ତୋ ବାପା ହେବେ? ତୋ ବାପା ତ।
ସଲୋନୀ, ତୋରି ପାଇଁ ଘରେ ଏତେ ସବୁ ପ୍ରୋବ୍ଲେମ। ଋଷିକୁ ଆମେ ସମସ୍ତେ କେତେ ରକମ କଥା କହିଲୁ, ଆଉ ଏବେ କହୁଛୁ ଋଷି ତ ବାପା ନୁହେଁ।
ଆମ ବାପା ଝିଅର ଯୋଉ ରିଲେସନର ଇସ୍ୟୁ ଚାଲିଛି, ସେଇଟାକୁ ତମକୁ ସଲ୍ଭ କରିବାକୁ ପଡିବ।
ସଲୋନୀ, ସୁନା ଝିଅଟା ପରା, ଧନଟା, କହିଦେ ମାମା, ଇଏ ତୋ ପାପା ନୁହନ୍ତି। ମାମା, ଯଦି ସିଏ ତୋ ପାପା ହେଇଥାନ୍ତେ ତାହେଲେ ଆଜି ଯାଏ ସେ କୋଉଠି ଥିଲେ? ମାମା, ସେ ମିଛ କହୁଛନ୍ତି। ସେ ମିଛ କହିକି ତମକୁ ଆମମାନଙ୍କଠୁ ନେଇଯିବାକୁ ଚାହୁଁଛନ୍ତି। ଦେଖ ମାମା, ତମ କଥା ଶୁଣି ସେ କେମିତି କାନ୍ଦୁଛନ୍ତି। ଯଦି ସେ ତୋ ପାପା ନ ହେଇଥାନ୍ତେ, ସେ କ'ଣ ଏମିତି କାନ୍ଦନ୍ତେ? ଦେଖ, ସେ କେମିତି ହସୁଛି। ତମକୁ ଆମମାନଙ୍କଠୁ ନେଇଯିବ ବୋଲି ସେ ହସୁଛି। କହିଦେ ମାମା, ତୋ ପାପା ନୁହନ୍ତି। ଇଏ କଣ ତୋ ପାପା ହେଇପାରିବେ?
ମିଲି, ପ୍ଲିଜ, ମୋ ପାପା କିଏ ତୁ ମତେ ବୁଝେଇବା ଦରକାର ନାହିଁ। ମୁଁ ଜାଣିଛି ମୋ ପାପା କିଏ।
କହ, କିଏ ତୋ ବାପା?
ଇଏ ମୋ ପାପା। ଦେଖ, ୟାଙ୍କ ମୁହଁକୁ ଦେଖ, ୟାଙ୍କ ମୁହଁକୁ ଦେଖ। ମୋ ମୁହଁ ସାଙ୍ଗରେ କାହାର ମୁହଁ ମିଶୁଛି? ୟାଙ୍କର ନା?
ସଲୋନୀ, ତୋ ମୁହଁ ତାଙ୍କ ସହିତ ମିଶୁନି, ତୋ ମୁହଁ ୟାଙ୍କ ସାଙ୍ଗେ ମିଶୁଛି।
ମୁଁ ତାଙ୍କ ଭଳିଆ ଦେଖା ହଉନି। ମୁଁ ତାଙ୍କ ଭଳିଆ ଦେଖାଯିବାକୁ ଚାହୁଁନି।
ସଲୋନୀ, ଏମିତି କଣ କହୁଛୁ? ବାପାଙ୍କୁ ସେମିତି କହନ୍ତିନି।
ନା, ସିଏ ମୋ ବାପା ନୁହନ୍ତି, ଇଏ ମୋ ବାପା। ଏଇଟା ମୋର ଶେଷ କଥା। ତମେ ଅପେକ୍ଷା କର, ମୁଁ ଜିନିଷ ନେଇକି ଆସୁଛି।
ଏତେ ଖୁସି ଯେ ତମେ ଇମାଜିନ୍ ବି କରିପାରିବନି। ମିଲି ଆମ ପାଇଁ ଗାତ ଖୋଳିଥିଲା, ହେଲେ ସେଇ ଗାତରେ ସେ ନିଜେ ପଡ଼ିଗଲା।
ବିଶାଖା, जैसी करनी वैसी भरनी। ମିଲି ତୋ ଛୁଆ ପଛରେ ପଡ଼ିଥିଲା, ଆଉ ଏବେ ସଲୋନି ତାକୁ ଛାଡ଼ିକି ପଳଉଛି। ଏନିୱେ, ଚାଲ, ଆଉ ଲେଟ୍ କରନି, ଆମେ ଡକ୍ଟର ପାଖକୁ ଯିବା, ଚାଲ।
ଓହୋ ମମ୍, ତମେ ଏମିତି ବ୍ୟସ୍ତ କାହିଁକି ହଉଛ? ଘରେ ଏବେ ଡ୍ରାମା ଷ୍ଟାର୍ଟ ହେଇଛି, ବହୁତ ମଜା ଲାଗୁଛି। ଡ୍ରାମା ସରୁ, ତାପରେ ଆମେ ଯିବାନି?
ଏ ଡ୍ରାମା କ'ଣ ପାଇଁ କରାଯାଇଛି? ଏଇଥିପାଇଁ କରାଯାଇଛି, ମିଲିର ଆଟେନସନ୍ ଅଲଗା ଆଡ଼େ ଯାଉ, ସେ ଅନ୍ୟ ବିଷୟରେ କମ୍ ଭାବୁ ଆଉ ନିଜ ବିଷୟରେ ଅଧିକା ଭାବୁ।
Mom, what do you mean?
Vishakha, ତୋତେ କ'ଣ ଲାଗୁଛି, ଏ ଯେଉଁ ସଲୋନିର ବାପାଟା ଆସିଛି, ସେ କ'ଣ ଆକାଶରୁ ଟପକି ପଡ଼ିଛି? ଆରେ ବୋକା, ଏସବୁ ହେଉଛି ପ୍ରି ପ୍ଲାନ୍। ମୁଁ ତାକୁ ହାୟାର କରିଛି।
Oh my God!
ସିଏ ହେଉଛି ଗୋଟେ ଜୁନିୟର ଆର୍ଟିଷ୍ଟ, ନୂଆ ନୂଆ ଷ୍ଟ୍ରଗଲ୍ କରୁଛି। ମୁଁ ତାକୁ ସିମ୍ପଲ୍ କଥା କହିଲି, ମୁଁ କହିଲି ଆମ ବରୁଣ ତାକୁ ସିରିଏଲରେ ଆକ୍ଟିଂ କରିବାକୁ ଦେବ, ବାସ୍, he is just acting.
Oh my God! ମୁଁ ତ ବିଲିଭ୍ କରିପାରୁନି, ତମ ପାଖରେ ଏତେ ଦିମାଗ।
ବିଶାଖା, ମିଲି ଏତେ ବଡ଼ ପ୍ଲାନ୍ କରିପାରିଲା, ମୁଁ କ'ଣ ପାରିନଥାନ୍ତି? ଯାହାହେଲେ ବି ମୁଁ ତ ମମ୍ ନା।
ବନ୍ଦ କର ସବୁ। ତତେ କ'ଣ ଲାଗୁଛି ସେ ଲୋକଟା ତୋ ବାପା? ହଁ, ତୁ ଏମିତି ଆମକୁ ଛାଡ଼ିକି ଯାଇପାରିବୁନି। ମତେ ଦେଖ, ମୋ ସାଙ୍ଗରେ କଥା ହ। ଆଗରୁ ତ ଏତେ ବକବକ କରୁଥିଲୁ, ଏବେ କାହିଁ ଚୁପ୍ ହେଇଯାଇଛୁ? ହଁ।
ଦେଖ ସଲୋନି, ସେ ଲୋକ କେବେ ବି ତୋ ପାପା ହେଇପାରିବନି। ଭାଇ ହେଉଛି ତୋ ପାପା। ମତେ ତ ସେଇଆ ଲାଗୁଛି, ତତେ ଲାଗୁନି?
ଲାଗିଲେ କ'ଣ ସେ ମୋ ବାପା ହେଇଯିବେ ନା ମୁଁ ତାଙ୍କ ଝିଅ ହେଇଯିବି?
ଏଇଟା ଆମ ବିଶ୍ୱାସ ସଲୋନି। ସମସ୍ତେ ବିଶ୍ୱାସ କରନ୍ତି ତୁ ହଉଛୁ ରିଷି ଭାଇର ଝିଅ। ଏଇଟା କେମିତି ମିଛ ହେଇଯିବ?
ମିଛ, ସବୁ ମିଛ। ଏଇ ପର୍ଯ୍ୟନ୍ତ ତୋ ଭାଇ କହିପାରୁନାହାନ୍ତି ଯେ ମୁଁ କିଏ। ସନି, ଶୁଣୁଛୁ ଟି? ତୋ ଭାଇ କେତେବେଳେ କହୁଛନ୍ତି ଯେ ମତେ ପାପା ଡାକ, କେତେବେଳେ କହୁଛନ୍ତି ଯେ ପାପା ଡାକ ନା। ଏଇଟା କଣ ତାଙ୍କୁ ପିଲା ଖେଳ ବୋଲି ଲାଗିଛି? ମୁଁ ବି ତାଙ୍କ ସାଙ୍ଗେ କେତେ ଫାଇଟ୍ କରିବି, କେତେ ପାଟି ତୁଣ୍ଡ କରିବି। ଯାହାହେଲେ ବି ମୁଁ ଗୋଟେ ଛୋଟ ଛୁଆ ନା। ମୁଁ ଡିସିସନ ନେଲି ଯେ ସବୁଦିନ କଷ୍ଟ ପାଇବା ଅପେକ୍ଷା ସବୁଦିନ ପାଇଁ ଏଇ ଘର ଛାଡ଼ିକି ଚାଲିଯିବାଟା ଭଲ। ଲାଭ କଣ ଏଇଠି ରହିକି? ମୁଁ ଏତେ କଷ୍ଟ ସହିପାରିବିନି।
ଏସବୁ ହଉଛି କ'ଣ? ସେ ଲୋକଟା ଆସି କହୁଛି କ'ଣ ନା ସେ ସଲୋନିର ବାପା। ଏଇ ସଲୋନି ବି କହୁଛି କ'ଣ ନା ସେ ତା ଝିଅ। ତମେ ଏଠି କବାଟ ବନ୍ଦ କରିକି ମୁହଁ ଲୁଚେଇକୁ ଆସିଛ।
କ'ଣ ଆଉ କରିଥାନ୍ତା? କାହାକୁ ତ ସାମ୍ନା କରିପାରିବନି ନା, କିଛି ତ ଗୋଟେ କରିବ। ସେଥିପାଇଁ ରୁମ୍ ଚାଲି ଆସିଲା ମୁଁ ଲୁଚେଇବା ପାଇଁ।
ତମେ ଏମିତି କେମିତି କରିପାରିବ? ତମ ଦି ଜଣଙ୍କ ଭିତରେ କେତେ ନିଜର ପଣିଆ ଥିଲା, କେତେ ଭଲ ପାଇବା ଥିଲା ନା? ତମ ଦି ଜଣଙ୍କ ମଝିରେ ରହିକି ମୁଁ ବି ଗୋଟେ ମା ହେଇଯାଇଥିଲି। ତମେ
ତାର କ'ଣ ଅଛି? ତାକୁ ଏସବୁ କାହିଁ କହୁଛୁ? ଆରେ ଆଜି ସଲୋନି ଚାଲିଗଲେ କାଲି ଆଉ ଗୋଟେ କିଏ ଚାଲି ଆସିବ। ଦୁନିଆରେ କ'ଣ ଝିଅ ଅଭାବ ଅଛନ୍ତି? ନହେଲେ ଅନାଥ ଆଶ୍ରମ ନେଇ ଚାଲି ଆସିବ।
ବାପା, ସଲୋନି ମୋ ଝିଅ ନୁହେଁ, ସେ ତା ବାପା ସହିତ ବାହାରିଛି। ମତେ ତାକୁ ଅଟକେଇବା ପାଇଁ କ'ଣ ପାଇଁ ବାଧ୍ୟ କରୁଛ?
ବାহ, ଆଜି ସଲୋନି ଆଉ କାହା ଝିଅ ହେଇଗଲା। ଯେତେବେଳେ ତମକୁ ବାପା ମାନେ ଡାକୁଥିଲା ସେତେବେଳେ।
ଦେଖ ରିଷି, ଆଜି ଯଦି ତୁ ଚୁପ୍ ରହୁ, କିଛି ନ କହୁ, ତାହେଲେ ଜୀବନ ସାରା ବହୁତ ପସ୍ତେଇବୁ, ନିଜକୁ କେବେ କ୍ଷମା କରିପାରିବୁନି।
ଏବେ ବି ସମୟ ଅଛି, ତମେ ଯାଅ, ତାକୁ ଅଟକାଅ ଆଉ ସମସ୍ତଙ୍କ ସାମ୍ନାରେ କହିଦିଅ ଯେ ତମେ ତା ବାପା।
ପ୍ଲିଜ ରିଷି, ଯା ଯା, ଥରେ ହାତରୁ ଚାଲିଗଲେ ଆଉ କେବେ ମିଳିବନି, ଯା ପ୍ଲିଜ।
ତମକୁ ମୋର ଆଣ, ତମକୁ ଭଗବାନଙ୍କର ଆଣ, ପ୍ଲିଜ ଯାଅ।
Stop it, stop it! ମତେ ତ ଥରେ ଭାବିବାକୁ ଦିଅ।
ଆରେ, ଏଥିରେ ଭାବିବାର କ'ଣ ଅଛି?